ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଯେମିତିକି ଆପଣମାନେ ସମସ୍ତେ ଜିଓ ଜାଣିଥିବେ ଆଉ ଜିଓ ଗୋଟିଏ ପରେ ଗୋଟିଏ ଅଫର୍ ନିହାତି ଭାବରେ ଆପଣଙ୍କ ପାଇଁ ନେଇ ଆସିଥାଏ। ଠିକ୍ ସେମିତି ଆଜି ଜିଓ ଆପଣଙ୍କ ପାଇଁ ଆଉ କିଛି ନୂଆ ଅଫର୍ ନେଇ ଆସିଛି, ଯାହାକୁ ଯଦି ଆପଣ ଜିଓରେ ରିଚାର୍ଜ କରିବା ପାଇଁ ଭାବୁଛନ୍ତି, ତେବେ ନିହାତି ଭାବରେ ଏଇ ଭିଡ଼ିଓକୁ ଦେଖିନିଅନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ। କାହିଁକିନା କିଛି ଜିଓ ନୂଆ ଅଫର୍ ନେଇ ଆସିଛି, ଯାହାକୁ ମଧ୍ୟ ଆପଣ ବହୁତ କମ୍ ପ୍ରାଇସ୍ ସହିତ ରିଚାର୍ଜ ମଧ୍ୟ ମାଗଣାରେ ମିଳିବ। ତେବେ କ'ଣ ରହିଛି ମୁଁ ଭିଡ଼ିଓରେ କହିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ନର୍ମାଲି ଆପଣ ଯଦି ଚାହୁଁଥିବେ ଦେଖିବା ପାଇଁ ସେସବୁ, ଜିଓର ଅଫିସିଆଲ ୱେବସାଇଟ୍ jio.com visit କରିପାରିବେ। ତାପରେ ଏଇଠି ଆପଣ ଆସି ଦେଖିପାରିବେ ବ୍ରାଣ୍ଡ ପାର୍ଟନର ଲେଖା ହେଇଛି। ବ୍ରାଣ୍ଡ ପାର୍ଟନରରେ ଆପଣ କ୍ଲିକ୍ କଲା ପରେ ତେବେ ଆପଣଙ୍କ ସାମ୍ନାରେ ଏଠି ତିନୋଟି ଆସିଛି, ଗୋଟେ ବ୍ରାଣ୍ଡ ପାର୍ଟନର, ଗୋଟେ ରିଟେଲ ପାର୍ଟନର ଆଉ ଗୋଟେ ରିଚାର୍ଜ ପାର୍ଟନର। ତ ଆମେ ରିଚାର୍ଜ ପାର୍ଟନର ଯଦି କ୍ଲିକ୍ କରିବା, ଦେଖିପାରିବେ ଆପଣଙ୍କ ସାମ୍ନାରେ ନୂଆ ଅଫର୍ ପଳେଇ ଆସିଛି, ଯାହାକୁ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଦେଖିପାରୁଥିବେ ଅଫର୍ କୋହଳରେ ରିଚାର୍ଜ ଅଫର୍ ଫାଷ୍ଟ 1 ତାରିଖରୁ 15 ତାରିଖ ନଭେମ୍ବର 2019, ମାନେ ନଭେମ୍ବର ଆଜିଠାରୁ ଷ୍ଟାର୍ଟ ହେଇଛି, 15 ଦିନ ଆପଣଙ୍କ ହାତରେ ଅଫର୍ ଅଛି। ଯେମିତିକି ପୂର୍ବରୁ ଆପଣ ଜାଣିଥିଲେ, ଜିଓ କୋହଳରେ 222, 333, 444, 555 ଏମିତି ଚାରୋଟି ନୂଆ ପ୍ଲାନ୍ ଲଞ୍ଚ କରିଥିଲା। ଯଦି ଆପଣ ଏଇ 444 ରିଚାର୍ଜ କରୁଛନ୍ତି ପେଟିଏମ୍ ଥ୍ରୁରୁ, ତେବେ ଆପଣ ଯେତେବେଳେ ରିଚାର୍ଜ କରିବେ ପେଟିଏମ୍ରେ, ଆପଣଙ୍କୁ ଗୋଟେ କୋଡ଼୍ ୟୁଜ୍ କରିବାକୁ ପଡ଼ିବ। ସେ କୋଡ଼୍ ୟୁଜ୍ କରିବେ କ'ଣ ନା ଶୋଭ P44। ତେବେ ଆପଣଙ୍କୁ 44 ଟଙ୍କା ଡିସକାଉଣ୍ଟ ମିଳିଯିବ ଯଦି 444 ରିଚାର୍ଜ କରୁଛନ୍ତି। 555ରେ 50 ଟଙ୍କା ଡିସକାଉଣ୍ଟ ମିଳୁଛି। ଯଦି ଆପଣ ରୁପେ କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ 10% ମାନେ 25 ଟଙ୍କା ରିଚାର୍ଜ ମିଳୁଛି। ଯଦି ଆପଣ ଗୁଗଲ୍ ପେରୁ, ତେବେ 150 ଟଙ୍କା ଡାଇରେକ୍ଟ ମଧ୍ୟ କ୍ୟାସବ୍ୟାକ୍। ତ ଏମିତି ପୁରା ନୂଆ କ୍ୟାସବ୍ୟାକ୍ ଦେଇଦେଇଛି, କେଉଁଥିରେ କେତେ ରିଚାର୍ଜ ମାରିବେ, କେତେ ଟଙ୍କାର ରିଚାର୍ଜ କଲେ ଆପଣଙ୍କୁ କେତେ କ୍ୟାସବ୍ୟାକ୍ ମିଳୁଛି, ସବୁକିଛି ଲେଖିଦେଇଛି। ଆପଣ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରୁ ଯଦି ରିଚାର୍ଜ କରୁଛନ୍ତି, ଖାସ୍ କରିକି ଯେଉଁମାନେ ଦୋକାନରୁ କରୁଛନ୍ତି ଠିକ୍ ଅଛି, ତାଙ୍କୁ ତ କୌଣସି ବେନିଫିଟ୍ ନାହିଁ, ପଇସା ଦେବେ ରିଚାର୍ଜ କରିନେବେ। କିନ୍ତୁ ଯଦି ଆପଣ ଅନଲାଇନ୍ରୁ କରୁଛନ୍ତି, ନିହାତି ଭାବରେ ଦେଖିନିଅନ୍ତୁ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଜାଣିପାରିବେ କି କେଉଁଥିରୁ ରିଚାର୍ଜ ମାରିଲେ କେତେ ଆପଣଙ୍କୁ ପଇସା ମିଳିପାରୁଛି ବୋଲି। 1500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ କ୍ୟାସବ୍ୟାକ୍ ପାଇପାରିବେ ଯଦି ପେଟିଏମ୍ ରିଚାର୍ଜ କରୁଛନ୍ତି। ଦେଖିପାରୁଥିବେ ଗଳାରେ ଇଏ ମଧ୍ୟ ଦେଇଦେଇଛି ଅଫର୍। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ ବାଏ।